Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ସବୁ ପିଲାମାନଙ୍କର ଗୋଟେ ନୂଆ ଜିନିଷ। ପିଲାମାନେ, କ'ଣ? ଓଜେଇର କାଉନସିଲିଂ। ତ ତମେମାନେ ସମସ୍ତେ ତ ଅଲରେଡ଼ି ପିଲାମାନେ କ'ଣ ଦେଇଦେଇଛ? ଏକ୍ଜାମ୍ ଦେଇଦେଇଛ, ଓଜେଇ ଏକ୍ଜାମ୍, ହଁ ନା ନାହିଁ? ତ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ କି ସାର୍, ଆମେ ତ ଓଜେଇ ଏକ୍ଜାମ୍ ଦେଲୁ, ଓଜେଇ ଏକ୍ଜାମ୍ ରେଜଲ୍ଟ ତ ସାର୍ ଆଉ ଅଳ୍ପ ଦିନ ପରେ ବାହାରିବ। ରେଜଲ୍ଟ ବାହାରିଲା ପରେ ସାର୍ ଯେଉଁ ବହୁତ ପ୍ରକାର ପ୍ରୋସେସ୍ ଅଛି, ଆମେ ତ ସାର୍ ସେ ବିଷୟରେ କିଛି ଜାଣିନୁ, ଆମ ପାଇଁ ତ ସେସବୁ ଜିନିଷ ନୂଆ। ତ କେମିତି ସାର୍ ତାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? କେମିତି ସାର୍ ଆମେ କାଉନସିଲିଂରେ ପାର୍ଟିସିପେଟ୍ କରିବୁ? କେମିତି କଲେଜ ଚୁଜ୍ କରିବୁ? କେମିତି ସାର୍ ଆମର ଫାର୍ଷ୍ଟ ରାଉଣ୍ଡ ହେବ, କେମିତି ସେକେଣ୍ଡ ରାଉଣ୍ଡ ହେବ, କେମିତି ଫାଇନାଲ୍ ରାଉଣ୍ଡ ହେବ, କେମିତି ସ୍ପଟ୍ ରାଉଣ୍ଡ ହେବ, କ'ଣ ସବୁ ଡକୁମେଣ୍ଟ ଦରକାର? ମାନେ ଅଧିକାଂଶ ଭିଡ଼ିଓ ତ ମୁଁ ଅପଲୋଡ଼ ପିଲାମାନେ କରିଦେଲିଣି। ଆଜିର ଏ ଜିନିଷରେ ଆମେ ଜାଣିବା ଆଉ ଗୋଟେ ନୂଆ ଜିନିଷ, ଯେଉଁଟା ପିଲାମାନେ ଓଜେଇ କାଉନସିଲିଂ ପିଲାମାନେ କେମିତି ଆମେ କରିବା, କେବେ ଆରମ୍ଭ ହେବ ଆଉ କେମିତି ତୁମେ କରିବ। ପିଲାମାନେ, ତାର ଏ ଟୁ ଜେଡ୍ ଇନଫର୍ମେସନ୍ ତୁମକୁ ଏଇ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ ମୁଁ କରିବି, ଯାହାଫଳରେ ତୁମମାନଙ୍କର ଆଉ ଗୋଟିଏ ବି ଦ୍ୱନ୍ଦ୍ୱ ମନରେ ରହିବ ନାହିଁ। ଯାହା ସବୁ ମାଇଣ୍ଡରେ ପିଲାମାନେ ତୁମ ପ୍ରଶ୍ନ ଚାଲିଛି, ମୁଣ୍ଡ ପିଲାମାନେ ଯେଉଁ କାମ ତୁମମାନଙ୍କର ଦେଉନି, ସବୁ ପିଲାମାନେ ଦ୍ୱନ୍ଦ୍ୱ ତୁମର ଏ ଗୋଟିଏ ଭିଡ଼ିଓରେ ଦୂର ହେଇଯିବ। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, ଆରାମସେ ଚ୍ୟାନେଲକୁ ଯିବ। ଚ୍ୟାନେଲକୁ ଯାଇକି ପିଲାମାନେ ପ୍ଲେଲିଷ୍ଟ ବନେଇଛି, ସେଥିରେ ଯାଇକି ଦେଖିପାରିବ। ନର୍ସିଂ ଟିପ୍ସ ବନେଇଛି, ଓଜେଇର ଏକ୍ଜାମ୍ ଟିପ୍ସ ବନେଇଛି, ବୁଝିପାରୁଛ? ତାକୁ ଦେଖିପାରିବ। ନହେଲେ ଅଦର ପିଲାମାନେ କ୍ଲାସେସ୍ ମଧ୍ୟ ଦେଇଛି, ତାକୁ ମଧ୍ୟ ଦେଖିପାରିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ତ ଯେଉଁମାନେ ଚ୍ୟାନେଲ ପିଲାମାନେ ଯେ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅ। ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନେ ଯେଉଁମାନେ ସ୍ପେଶିଆଲ ଓଜେଇ ଦେବ, ତମମାନେ କେମିତି ପିଲାମାନେ ପ୍ରିପାରେସନ୍ କରିବ ଡିଟେଲ୍ସରେ ଜଣେଇବି। ତମମାନେ ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇସାରିଛ, ତମମାନେ କେମିତି first round, second round, all things ପିଲାମାନେ ଡିଟେଲ୍ସରେ ଆମେ ମାନେ ବୁଝେଇବି, ଜଣେଇବି, ଯାହାଫଳରେ କୌଣସି ବି ତମମାନଙ୍କର ପ୍ରୋବ୍ଲେମ୍ସ ରହିବ ନାହିଁ, ବୁଝିହେଲା? ଆଉ ଯେଉଁ ସାଙ୍ଗମାନେ ତୁମର ପିଲାମାନେ ଦେବାକୁ ଯାଉଛନ୍ତି ସ୍ପେଶିଆଲ ଓଜେଇ ବା ଅଦର ଓଜେଇ, ତାଙ୍କୁ ମଧ୍ୟ ପିଲାମାନେ ସେୟାର କର। ସେମାନେ ମଧ୍ୟ ପିଲାମାନେ ଜାଣିପାରିବେ କି କେମିତି କେଉଁ ଷ୍ଟେପ୍ ସେମାନେ ନେବେ ଆଉ କେମିତି ପ୍ରିପାରେସନ୍ କରିବେ। ଓକେ, ତ ପିଲାମାନେ ବର୍ତ୍ତମାନ ତୁମକୁ ଦେଖେଇବି ଏ ଯେଉଁ ଓଜେଇ କାଉନସିଲିଂ ପିଲାମାନେ 2025 ଅଛି, ସେଇ ଜିନିଷଟା ଆମେ ଦେଖିବା କେଉଁଠୁ ବା ସେଇ ଜିନିଷଟା ଆମେ ଜାଣିବା କେଉଁଠୁ? ଦେଖ, ଯଦି ପିଲାମାନେ ମୁଁ ଯିବା ଆମେ ସାଇଟ୍କୁ, ଦେଖ ତୁମକୁ ଦେଖାଉଛି ପିଲାମାନେ, ଡାଇରେକ୍ଟ ନିଜ ସାଇଟ୍କୁ ନେଇକି ତୁମକୁ ଦେଖେଇବି। ଏ ଟୁ ଜେଡ୍ ଡିଟେଲ୍ସରେ ପିଲାମାନେ ତୁମକୁ ଗୋଟେ ଗୋଟେ କରି ବୁଝେଇ ନେବି। ତମ କାମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ୱିଦାଉଟ୍ ସ୍କିପ୍ରେ, ତାହେଲେ ତୁମେମାନେ ସବୁ ଜିନିଷ ଜାଣିପାରିବ କି କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍ ହେବ। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଦେଖେଇବି ଏଇନେ। ଦେଖ ପିଲାମାନେ, ତମମାନେ ଏଠି ଦେଖିପାରୁଥିବ କି ବର୍ତ୍ତମାନ ମୁଁ କ'ଣ କରିଛି, ଗୁଗୁଲରେ ପିଲାମାନେ ୱେବସାଇଟ୍ଟା ଓପନ୍ କରିଛି। କ'ଣ ସର୍ଚ୍ଚ କରିଛି ଦେଖ, ସର୍ଚ୍ଚ କରିଛି ojee.nic.in search କରିପାରିବ, ନହେଲେ ମଧ୍ୟ ପିଲାମାନେ କେବଳ ଓଜେଇ ତମମାନେ ଏଠି କ'ଣ କରିପାରିବ, ସର୍ଚ୍ଚ କରିପାରିବ, ବୁଝିପାରିଲ? ମାନେ ଓଜେଇ ମୁଁ କେବଳ ପିଲାମାନେ ସର୍ଚ୍ଚ କଲି। ସର୍ଚ୍ଚ କଲେ ଫାଷ୍ଟ ତମର ପିଲାମାନେ ଗୋଟେ ଅପସନ୍ ତମମାନଙ୍କର ଆସିବ, ଦେଖିପାରୁଥିବ କି HTTP ପିଲାମାନେ ଲେଖାହେଇଛି ojee.nic.in। Okay, ତ ଏଇ ଅପସନ୍ଟା ପିଲାମାନେ ଯେତେବେଳେ ମୁଁ କ୍ଲିକ୍ କରିବି, ଦେଖିପାରିବ ତମମାନେ ବର୍ତ୍ତମାନ ସେ ଓଜେଇର ସାଇଟ୍କୁ ତମମାନଙ୍କୁ ନେଇଯିବ। ଟିକେ ପିଲାମାନେ ସ୍କ୍ରଲ୍ ଡାଉନ୍ କଲେ ତମେ ଦେଖିପାରିବ ଏଠି ଯେଉଁ ପିଲାମାନେ ଗୋଟେ ଅପସନ୍ ଅଛି କ୍ୟାଣ୍ଡିଡେଟ୍ ଆକ୍ଟିଭିଟି, ମାନେ ତମେ ବର୍ତ୍ତମାନ କ୍ୟାଣ୍ଡିଡେଟ୍, ତ ତମମାନଙ୍କର ଆକ୍ଟିଭିଟି କ'ଣ କ'ଣ ଅଛି ସେଇ ଜିନିଷ ବର୍ତ୍ତମାନ ତମମାନେ ପିଲାମାନେ ଏଇଠି ଦେଖିପାରିବ। ଓକେ, ବୁଝିପାରିଲେ ପିଲାମାନେ? ଦେଖ, ଏଠି ଯେଉଁ ତମର ଦେଇଛି, ତମକୁ ଯେଉଁ ଜିନିଷଟା ଟିକେ ପୂର୍ବରୁ ଏନି କହିଲି, ଯେଉଁ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ତମର ଦେଇଛି ପିଲାମାନେ, ଏଠି ଫାଷ୍ଟ ଅପସନ୍ ତମର କ'ଣ ଅଛି କି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଅଛି। ତାପରେ ଅପସନ୍ କ'ଣ ଅଛି କି ଲଗ୍ଇନ୍ ଟୁ ରେଜିଷ୍ଟର କ୍ୟାଣ୍ଡିଡେଟ୍, ମାନେ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ରେଜିଷ୍ଟର କରିଛନ୍ତି ଓଜେଇରେ, ତ ସେମାନେ ଏଇଠି ଦେଖିପାରିବେ। ଆଉ ତାପରେ ପରବର୍ତ୍ତୀ ମୁହୂର୍ତ୍ତ ତୁମମାନେ କ'ଣ କରୁଛ ପିଲାମାନେ, ନିଜେ ନିଜେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛ। ଏଠି ଯେଉଁ ରହିଲା, ତାପରେ ଆମର ବର୍ତ୍ତମାନ ଟପିକ୍ କ'ଣ ଥିଲା କି ସାର୍, ଟପିକ୍ ଥିଲା କାଉନସିଲିଂରେ ଆମେ କେମିତି ପାର୍ଟିସିପେଟ୍ କରିବା। ଦେଖ, ଏଠି ବର୍ତ୍ତମାନ ତମର ଯେହେତୁ ତମର କାଉନସିଲିଂ ବର୍ତ୍ତମାନ ଷ୍ଟାର୍ଟ ହେଇନି, ରେଜଲ୍ଟ ତମମାନଙ୍କର ବାହାରିନି, ତ ସେଥିପାଇଁ ଏଠି ଅପସନ୍ଟା ପିଲାମାନେ ଶୋ କରୁନି। କେମିତି ପିଲାମାନେ କ'ଣ କରିବ? ଦେଖ, ରେଜଲ୍ଟ ବାହାରିଲା ପରେ ପରେ ଏଠି ତମର ପିଲାମାନେ ଏମିତି ଗୋଟେ ବିନ୍ଦୁ ଦେଇକି ତମର ଲେଖା ହେଇଥିବ କ'ଣ, ରେଜିଷ୍ଟ୍ରେସନ୍ ଫର୍ MBA କି ରେଜିଷ୍ଟ୍ରେସନ୍ ଫର୍ MCA କି ରେଜିଷ୍ଟ୍ରେସନ୍ ଫର୍ ବିଟେକ୍ କି registration for B Pharm, registration for BSc nursing, ବୁଝିପାରିଲ? ଏମିତି ଏଇଠି ଗୋଟେ ପିଲାମାନେ ଅପସନ୍ ଥିବ। ସେ ଅପସନ୍କୁ ତମମାନେ କ୍ଲିକ୍ କରିକି ତମେ ରେଜିଷ୍ଟ୍ରେସନ୍ ପିଲାମାନେ ଆରାମସେ କରିପାରିବ। ତ ବର୍ତ୍ତମାନ ଆମେ ଜାଣିବା କି ଆଉ କ'ଣ କ'ଣ ସବୁ ପ୍ରୋସିଜିଅର ଅଛି, କେବେ କ'ଣ ହେବ, କେମିତି ବାହାରିବ, କେମିତି ଆମେ କରିବା, ଏ ଟୁ ଜେଡ୍ ପିଲାମାନେ ଡିଟେଲ୍ସ ତମମାନଙ୍କୁ ଏ ଗୋଟିଏ ଭିଡ଼ିଓରେ ବୁଝେଇକି ତମକୁ ସବୁ ତଥ୍ୟ ଦେବି। ଦେଖ ପିଲାମାନେ, କ'ଣ କରିବା? ଦେଖ, ଫାଷ୍ଟ କ'ଣ କରିବା ନା ଆମେ, ଦେଖ ପିଲାମାନେ, ତ ତମମାନଙ୍କର ଏକ୍ଜାମ୍ କ'ଣ ହେଇଥିଲା? ଦେଖ, ଏଠି ଯେତେ ଯାକ କୋର୍ସ ଅଛି ତମମାନେ ଦେଖିପାରୁଥିବ, ବି ଫାର୍ମା ଅଛି।
ବି ଫାର୍ମା ଅଛି, ତାପରେ ଲାଟେରାଲ ଏଣ୍ଟ୍ରି ବି ଫାର୍ମା ଅଛି, MBA ଅଛି, MBA ଅଛି, ଲାଟେରାଲ ଏଣ୍ଟ୍ରି ଡିପ୍ଲୋମା ଅଛି, ହେଲା, MBA ଅଛି, ଇଣ୍ଟିଗ୍ରେଟେଡ୍ MBA, B cat ପିଲାମାନେ ଅଛନ୍ତି, ବି ଫାର୍ମା ଅଛି, ଏମ୍ ଫାର୍ମା ଅଛି, MCA ଅଛି, BSc nursing, BSc nursing, ବୁଝିହେଉଛି, post BSc nursing, MSc nursing, clear? ତ lateral entry diploma, lateral entry diploma। ତ ଯେତକ ଯାକ କୋର୍ସ ପିଲାମାନେ ବର୍ତ୍ତମାନ ତୁମେ ଏଠି ଦେଖୁଛ, ପ୍ରତ୍ୟେକ କୋର୍ସ ପିଲାମାନେ ରେଜିଷ୍ଟ୍ରେସନ କରିବେ, କାଉନସିଲିଂ କରିବେ, କଲେଜରେ ପାର୍ଟିସିପେଟ୍ କରିବେ ଆଉ ଆଡ଼ମିସନ୍ ମଧ୍ୟ କରିବେ। ତ ଏମାନେ କେମିତି ୱେରେ କରିବେ, କେମିତି ପିଲାମାନେ ପୂର୍ବ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ କେମିତି ହେଇଥିଲା, ତା ପୂର୍ବ ବର୍ଷ କେମିତି ହେଇଥିଲା, ପିଲାମାନେ ଏ ଟୁ ଜେଡ୍ ତୁମକୁ ଦେଖେଇବି। ଦେଖିଲେ ତୁମ ମାଇଣ୍ଡରେ ପିଲାମାନେ ଗୋଟେ ଆଇଡ଼ିଆ ଆସିବ କି ସାର୍, ଏମିତି ଆମର ୱେରେ ଆମର ହେବ। ବୁଝିପାରିଲ? ଯଦି ଏସବୁ ଜିନିଷ ତୁମମାନେ ଜାଣିବନି, ବର୍ତ୍ତମାନ ଯେତେବେଳେ ରେଜଲ୍ଟ ବାହାରିବ ପିଲାମାନେ ତରତର ତରତର ହେବ, ଭୁଲ ଭାଲ କରିକି ପିଲାମାନେ କଲେଜ ଠିକ୍ସେ ବାଛି ନ ପାରେ କି ଏକ୍ଜାମରେ ପିଲାମାନେ ତ ଭଲ କରିଛ ମୁଁ ଜାଣିଛି। ପିଲାମାନେ ଯେତେବେଳେ ଆଡ଼ମିସନ୍ କରିବା ହେଉଛି ମେନ୍ ପ୍ରୋସେସ୍, ଯଦି ଆଡ଼ମିସନ୍ ଠିକ୍ସେ ତୁମେ ନ କରିପାରିଲ, ତାହେଲେ ଗୋଟେ ବର୍ଷ ପିଲାମାନେ ତୁମର ଆରାମସେ ଲସ୍ ହେଇଯିବ। ଓକେ, ତ ଦେଖ ପିଲାମାନେ, ତାପର ଷ୍ଟେପ୍ସ ଆମେ କ'ଣ କରିବା? ମୁଁ ଏବେ ବର୍ତ୍ତମାନ କ'ଣ ଜାଣିଲେ କି ଯେତକ ଯାକ କୋର୍ସ ତୁମମାନେ ଦେଖୁଛ, ଏ ପ୍ରତ୍ୟେକ କୋର୍ସର ପିଲା MBA ହୁଅନ୍ତୁ, MCA ହୁଅନ୍ତୁ, BSc nursing ହୁଅନ୍ତୁ, ଲାଟେରାଲ ଏଣ୍ଟ୍ରି ବିଟେକ୍ ହୁଅନ୍ତୁ, ବି ଫାର୍ମା ହୁଅନ୍ତୁ, ସମସ୍ତେ ପାର୍ଟିସିପେଟ୍ କରିବେ ଆମର କ'ଣ ରେଜିଷ୍ଟ୍ରେସନ୍ ଅର କାଉନସିଲିଂରେ। ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ। ନେକ୍ସଟ ଷ୍ଟେପ୍ରେ ପିଲାମାନେ ସିଏ କହିଲା, ଦେଖ, ଏଠି ଯେଉଁ ଆମର ଦେଇଛି ଗୋଟେ କ'ଣ କହିଲା, ଲେଖିଛି "Public notice regarding OJEE web counselling for 2024 and 25" ଲେଖା ହେଇଛି, ମନେ ନାହିଁ? ତାହେଲେ ପବ୍ଲିକ୍ ନୋଟିସ୍ ଗୋଟେ ପିଲାମାନେ ହେଇଥିଲା, ମାନେ ଓଜେଇ ତମମାନଙ୍କ ପାଇଁ ଗୋଟେ ନୋଟିସ୍ ପିଲାମାନେ କରିଥିଲା କ'ଣ କାଉନସିଲିଂ ପାଇଁ 2024 ଆଉ 2025ରେ। କ'ଣ ଲେଖିଛି ଦେଖ। ସେ କହିଲା, "This is the information of all concerned." ଏସବୁ ତୁମେ ପଢ଼ିପାରିବ ପିଲାମାନେ, ମୁଁ ତୁମକୁ ବୁଝେଇ ଦେଉଛି ମେନ୍ ଥିମ୍ କ'ଣ। ମାନେ ସେ କହିବାର କଥା ହେଲା, ଆମର ଯେଉଁ କାଉନସିଲିଂ ପ୍ରୋସେସ୍ ଅଛି ପିଲାମାନେ, ସେଇ କାଉନସିଲିଂ ପ୍ରୋସେସ୍ ଯିଏ ବିଟେକ୍ ହଉ, ବି ଫାର୍ମା ହଉ, ଯିଏ what ever May ବି ଯେତେକ କୋର୍ସ ଅଛି, ସେ ଜେଇ ମେନ୍ର କୋର୍ସ ହଉ କିମ୍ବା ଓଜେଇ 2024, ଏଇଟା 2025 ତ ପିଲାମାନେ ବର୍ତ୍ତମାନ ଆସିନି, ତ 2024ରେ କେମିତି ହେଇଥିଲା ସେଇ ଜିନିଷଟା ତୁମକୁ ବର୍ତ୍ତମାନ ମୁଁ ଦେଖାଉଛି, ଯାହାଫଳରେ ତୁମମାନଙ୍କର ଗୋଟେ ଓଭରଅଲି ଆଇଡ଼ିଆ ଆସିଯିବ କି ଆମର ଏମିତି ହେବ ବୋଲି। ଦେଖ, ଏଠି ଆମେ କ'ଣ କହିଲା ଆମର ପିଲାମାନେ, କେବେ ଷ୍ଟାର୍ଟ ହେଇଥିଲା ଦେଖ ଏଇ ଜିନିଷଟା କି ତମମାନଙ୍କର କାଉନସିଲିଂ ଷ୍ଟାର୍ଟ ହେଇଥିଲା second and third weeks of June। ମାନେ ଜୁନ୍ର ଫାର୍ଷ୍ଟ ୱିକ୍ରେ ତମମାନଙ୍କର ରେଜଲ୍ଟସ୍ ବାହାରିବ। ଜୁନ୍ର ସେକେଣ୍ଡ ଆଉ ଥାର୍ଡ଼ ୱିକ୍ସରେ ତମମାନଙ୍କ ପିଲାମାନେ କ'ଣ ଷ୍ଟାର୍ଟ ହେବ? କାଉନସିଲିଂ ପ୍ରୋସେସ୍ ଷ୍ଟାର୍ଟ ହେବ। ତ କାଉନସିଲିଂ ପ୍ରୋସେସ୍ ତ ଷ୍ଟାର୍ଟ ହେବ ତ ଜାଣିଦେଲେ, ହେଲେ ତା ପାଇଁ କ'ଣ ସବୁ ଜିନିଷ ଦରକାର, କେମିତି ଆମେ ଆଡ଼ମିସନ୍ କରିବା, କେମିତି କାଉନସିଲିଂ କରିବା, ତାକୁ ମଧ୍ୟ ପିଲାମାନେ ଦେଖ କ'ଣ କହିଲା ଏଠି ତମମାନେ ଦେଖିପାରୁଥିବ। ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? "List of documents required for counselling." ମାନେ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ତମମାନଙ୍କ ପାଖରେ କ'ଣ ସବୁ ପିଲାମାନେ ଡକୁମେଣ୍ଟ ରହିବା ଦରକାର। ପ୍ରଥମ ଜିନିଷ ହେଲା JEE Main or OJEE rank card। ଯେଉଁମାନେ ର୍ୟାଙ୍କ କାର୍ଡ଼ ପିଲାମାନେ ପାଇଛ, ର୍ୟାଙ୍କ କାର୍ଡ଼ କେଉଁମାନେ ପାଇବ? ଯେଉଁମାନେ କ୍ୱାଲିଫାଏ କରିବ ଏକ୍ଜାମରେ। ତ ଯେଉଁମାନେ କ୍ୱାଲିଫାଏ କରିବ ସେମାନେ ର୍ୟାଙ୍କ କାର୍ଡ଼ ପାଇବେ। ତ ତୁମର ର୍ୟାଙ୍କ କାର୍ଡ଼ ଦରକାର, ବୁଝି ହେଉଛି? ତା ସହିତ ଦଶମ, +2 ମାର୍କସିଟ୍ ତୁମର ଦରକାର। ତା ସହିତ ସ୍କୁଲ କଲେଜର ଲିଭିଂ ସାର୍ଟିଫିକେଟ୍ ଦରକାର। ତା ସହିତ ନେଟିଭ୍ ଅର୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ନେକ୍ସଟରେ କାଷ୍ଟ ସାର୍ଟିଫିକେଟ୍, ତାପରେ ଇନକମ୍ ସାର୍ଟିଫିକେଟ୍, ତାପରେ EW certificate. ଦେଖ ପିଲାମାନେ, ଆଉ ଟିକେ ଡିଟେଲ୍ସରେ ବୁଝେଇ ଦେଉଛି। ର୍ୟାଙ୍କ କାର୍ଡ଼ ତ ତୁମମାନେ ପାଇଛ, ଦଶମ ସାର୍ଟିଫିକେଟ୍ ଅଛି, ଲିଭିଂ ସାର୍ଟିଫିକେଟ୍ ଅଛି। ଏଇ ଯେଉଁ 4 ଟୁ 7 ଯାଏଁ ପିଲାମାନେ ଲେଖିଲା କ'ଣ? ରେସିଡେଣ୍ଟ ସାର୍ଟିଫିକେଟ୍ ଲେଖିଲା। ରେସିଡେଣ୍ଟ ସାର୍ଟିଫିକେଟ୍ ତମମାନେ ପିଲାମାନେ କାଢ଼ିଦେବ କେବେ? ଏଇ ଇୟର ପିଲାମାନେ କାଢ଼ିଦେବ। ମାନେ ଏଇ ଯେଉଁ ବର୍ତ୍ତମାନ ହେଲା ମେ ମାସ, ତମ ପିଲାମାନେ ମେ ମାସ ରେଜଲ୍ଟ ବାହାରୁ ବାହାରୁ ପିଲାମାନେ ଆପ୍ଲାଏ କରି ତୁମେ କ'ଣ କରିଦେବ, ସେସବୁ ଜିନିଷ ପିଲାମାନେ କାଢ଼ିଦେବ। ହବ ଯଦି ପିଲାମାନେ କାଲି ଯାଇକି ସାଇବର କେଫରୁ ଯାଇକି ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ କରିଦେଲେ ଭଲ ତମ ପାଇଁ, ବୁଝିପାରିଲ? କାଷ୍ଟ ସାର୍ଟିଫିକେଟ୍ ତମମାନଙ୍କ ପାଖରେ ଥିବ, ଯେଉଁମାନେ SC category SC caste ଥିବ, ST category ST caste ଥିବ, ଏବେ କାଷ୍ଟ ଥିବ। ତା ସହିତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ପିଲାମାନେ ଏଇ ଇୟର ମାନେ 2025 ପିଲାମାନେ ବାହାର କରିଦିଅ ତମ ବାବାଙ୍କର, ବୁଝିପାରିଲ? ତାପରେ ଯେଉଁମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ତମେମାନେ ପେମେଣ୍ଟ କମେଇବା ପାଇଁ ଯଦି ଚାହୁଁଛ କି ସାର୍ ମୋର ଟିକେ କମ୍ ପଇସାରେ ହେଇଯାଉ, ତାହେଲେ ତମେମାନେ କ'ଣ କରିବ? EWS certificate ପିଲାମାନେ ତମର ଜନସେବା କେନ୍ଦ୍ରକୁ ଯାଇକି ଆରାମସେ କାଢ଼ିପାରିବ, ବୁଝିପାରିଲ? EWS certificate ମାନେ କ'ଣ? ଇକୋନୋମିକାଲ ୱିକର ସେକ୍ସନ ସାର୍ଟିଫିକେଟ୍। ମାନେ ଯାହାର ବାପାଙ୍କର ଇନକମ୍ ପିଲାମାନେ ଲକ୍ଷେ କ'ଣ ରହୁଛି, 2 ଲକ୍ଷ ନା 3 ଲାକ୍ସ ପିଲାମାନେ ରହୁଛି, ସେ 3 ଲାକ୍ସରୁ କମ୍ ହେଇଥିବ, ତାହେଲେ ସେମାନେ କ'ଣ କରିପାରିବେ? କେବଳ ଜେନେରାଲ କାଟାଗୋରୀ ପିଲା, ବୁଝିପାରିଲ? କେବଳ ଜେନେରାଲ ପିଲା EWS certificate କାଢ଼ିପାରିବେ। ଓକେ, ଦେଖ, ଏଇଟା ହେଉଛି ପିଲାମାନେ ସବୁ ଡକୁମେଣ୍ଟ। ଯଦି ଡକୁମେଣ୍ଟ ତୁମମାନେ କାଢ଼ି ନଥିବ, ତାହେଲେ ପିଲାମାନେ ଆଡ଼ମିସନ୍ ଟାଇମ୍ରେ 100% ପ୍ରୋବ୍ଲେମ୍ ଫେସ୍ କରିବ। ମେ ବି ତୁମର ଆଡ଼ମିସନ୍ ଅଧିକ ପଇସା ଖର୍ଚ୍ଚ ହେଇପାରେ, ନହେଲେ କିଛି ପିଲାମାନେ ଆଡ଼ମିସନ୍ ତୁମେ କରିପାରିବ ନାହିଁ।
ଓକେ, ତାପରେ ଆଉ କ'ଣ ପିଲାମାନେ ଷ୍ଟେପ୍ସ ହେଉଛି ଦେଖ, ବୁଝଉଛି। ଦେଖ ପିଲାମାନେ, ଏଠି ଗୋଟେ ନୋଟିସ୍ ତମମାନେ ଦେଖିପାରୁଥିବ। କ'ଣ ଲେଖା ହେଇଛି ନୋଟିସ୍ରେ ଦେଖ। ଲେଖା ହେଇଛି Odisha Joint Entrance Examination 2024, ମାନେ ପୂର୍ବ ବର୍ଷର ନୋଟିସ୍ଟା। ଦେଖ, ନୋଟିସ୍ରେ କ'ଣ ଲେଖା ହେଇଛି, କେବେ ପିଲାମାନେ ଡେଟ୍ ଇସ୍ୟୁ ହେଇଥିଲା? 5/7/2024ରେ। ଦେଖ, tentative schedule for activities of କ'ଣ କାଉନସିଲିଂ 2024 OJEE। ମାନେ କାଉନସିଲିଂରେ ତମମାନେ ପାର୍ଟିସିପେଟ୍ କରିବା ପାଇଁ ପିଲାମାନେ ଏଇ ନୋଟିସଟା ଆସିଛି। ଦେଖ, ଏଇ ନୋଟିସରେ ପିଲାମାନେ ମେନ୍ ଜିଷ୍ଟ କ'ଣ ବା ମେନ୍ ଥିମ୍ କ'ଣ ମୁଁ ଦେଖେଇ ଦେଉଛି। ଦେଖ, ଏର ଆକ୍ଚୁଆଲି କହିବାର ମିନିଂ ହେଲା କି କେବେ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ବାହାରିବ ଆଉ କେମିତି ତୁମମାନେ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଏ ଭିଡ଼ିଓରେ ଆମେ ଦେଖିବା। ଦେଖ କ'ଣ କହିଲା। ଏବେ ତ ନୋଟିସ୍ ପିଲାମାନେ ଦେଖିଲ। ଏ ନୋଟିସ୍ରେ ତୁମମାନେ ଦେଖିପାରୁଥିବ ଗୋଟେ ପିଲାମାନେ ଅଛି ତୁମର। ଦେଖ, ଗୋଟେ ଲେଖା ହେଇଛି ଫାଷ୍ଟ ରାଉଣ୍ଡ ଆକ୍ଟିଭିଟି, ଆଉ ଗୋଟେ ଲେଖା ହେଇଛି ପିଲାମାନେ, ଟିକେ ଉପରୁ ସ୍କ୍ରୋଲ୍ ଡାଉନ୍ କଲେ ଲେଖା ହେଇଛି ସେକେଣ୍ଡ ରାଉଣ୍ଡ ଆକ୍ଟିଭିଟି। ତାପରେ ଉପରୁ ପିଲାମାନେ ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରିବ ତୁମମାନଙ୍କର କ'ଣ ଅଛି, ଫାଇନାଲ ରାଉଣ୍ଡ ଆକ୍ଟିଭିଟି। ବୁଝିପାରୁଛି? ତାପରେ ପିଲାମାନେ କ'ଣ ଲେଖା ହେଇଛି ଦେଖ। ତାପରେ ଲେଖା ହେଇଛି ତମମାନଙ୍କର ଲାଗି ଲାଷ୍ଟକୁ ରିପୋର୍ଟିଂ କରିବ କଲେଜରେ। ତ ବର୍ତ୍ତମାନ ଆମେ ଜାଣିବା କି ସାର୍ ଏହାର ପ୍ରୋସିଜିଓର କ'ଣ। ଦେଖ, ଯେତେବେଳେ ପିଲାମାନେ ତୁମର ଏକ୍ଜାମ୍ ସରିବ, ଏକ୍ଜାମ୍ ସରିଲା ପରେ ତୁମମାନେ କଲେଜ ଫାଷ୍ଟ ପିଲାମାନେ ଆପ୍ଲାଏ କରିବ, ର୍ୟାଙ୍କ କାର୍ଡ଼ ପାଇବ। ଫାଷ୍ଟ ରେଜଲ୍ଟ ବାହାରିଲା ପରେ ର୍ୟାଙ୍କ କାର୍ଡ଼ ପାଇବ। ର୍ୟାଙ୍କ କାର୍ଡ଼ ପାଇସାରିଲା ପରେ ତୁମମାନେ କ'ଣ କରିବ? କଲେଜରେ ପିଲାମାନେ ତୁମମାନେ କ'ଣ କରିବ? ପକେଇବ ଫର୍ମ। ଯେତେବେଳେ କଲେଜରେ ତୁମମାନେ ଫର୍ମ ପକେଇବ, ଦେଖ, ବି ଫାର୍ମା ପିଲାମାନେ ଅପେକ୍ଷା କର। ପିଲାମାନେ, ବି ଫାର୍ମା ପାଇଁ ଗୋଟେ ସେପାରେଟ୍ ପିଲାମାନେ ଅଛି, ତ ମୁଁ ଦେଖେଇବି, ବ୍ୟସ୍ତ ହୁଅନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ବୁଝିପାରିଲ? ତୁମେମାନେ କ'ଣ କରିବ? ଆମର ଫାଷ୍ଟ ରାଉଣ୍ଡ ପିଲାମାନେ ଷ୍ଟାର୍ଟ ହେବ 8 ଜୁଲାଇ 2024ରେ। ମାନେ ତୁମେ ଫର୍ମ ପାକା ଷ୍ଟାର୍ଟ କରିଦେଲ କ'ଣ 2 ଜୁନ୍ ବା ସେକେଣ୍ଡ ଅର୍ ଥାର୍ଡ଼ ଜୁନ୍ରେ। ଦେଖ, ଆଉ ଥରେ ଭଲସେ ପିଲାମାନେ ବୁଝେଇ ଦେଉଛି ତୁମମାନଙ୍କୁ। ଫାଷ୍ଟ ୱିକ୍ ଅଫ୍ ଜୁନ୍ରେ ତୁମମାନେ ପାଇବ result. Second or third weeks of ଜୁନ୍ରେ ତୁମମାନେ କ'ଣ କରିବ? ଫର୍ମ ପକେଇବ, କାଉନସିଲିଂ ପକେଇବ, କାଉନସିଲିଂ ଷ୍ଟାର୍ଟ କରିବ। କାଉନସିଲିଂ କେମିତି ଷ୍ଟାର୍ଟ କରିବ ପିଲାମାନେ ବୁଝେଇବି, ବ୍ୟସ୍ତ ହୁଅନି, ତରତର ହୁଅନି ପିଲାମାନେ, ଆରାମସେ ସବୁ ଜିନିଷ ବୁଝେଇବି। ତାପରେ କ'ଣ କରିବ? ପକେଇ ସାରିଲା ପରେ ତମର 8 ତାରିଖ ଯେମିତି ପିଲା ପୂର୍ବ ବର୍ଷ ବାହାରିଥିଲା, ଏ ବର୍ଷ ସେମିତି ପିଲାମାନେ କିଛି ଦିନ ପରେ ତମର କ'ଣ ହେବ? ଗୋଟେ ଫାଷ୍ଟ ରାଉଣ୍ଡ ଆକ୍ଟିଭିଟି ବାହାରିବ। ମାନେ କେଉଁ ଦେଖ, ଫାଷ୍ଟ କାହାର ବାହାରିଛି ପିଲାମାନେ? ଏଇସବୁ କୋର୍ସ ପିଲାମାନେ ବାହାରିଛି, ବୁଝିହେଉଛି? ତ ଏମାନଙ୍କର ସବୁ ପିଲାମାନେ କ'ଣ ହେବ? ଫାଷ୍ଟ ରାଉଣ୍ଡ ବାହାରିବ। ମାନେ କେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ଆମର କ'ଣ ଏଇ କୋର୍ସରେ, ବୁଝିପାରିଲ? ଏଇଟା ପିଲାମାନେ କେତେ ଦିନ ଧରି ଚାଲିଲା ପିଲାମାନେ ଦେଖ, end of choice locking। Choice locking କ'ଣ, ତା ପାଇଁ ଗୋଟେ ଭିଡ଼ିଓଟେ ପିଲାମାନେ ଆଗକୁ ଆସିବ, କେମିତି ଚଏସ୍ ଲକିଂ କରିବ, ବୁଝିହେଉଛି? କେମିତି ଫ୍ରିଜିଂ କରିବ। ଓକେ, ତ ତମର ଫାଷ୍ଟ ରାଉଣ୍ଡ ପିଲାମାନେ ଷ୍ଟାର୍ଟ ହେବ କ'ଣ ପାଖାପାଖି ଗୋଟେ ମାସ, ମାନେ 8 ଜୁଲାଇରେ ଦେଖ ଲାଷ୍ଟ ହେବ 26 ଜୁଲାଇ, ମାନେ ଗୋଟେ ମାସ ପିଲାମାନେ ତମର ଲାଗିବ କ'ଣ ଫାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ ହେବା ପାଇଁ। ଯେତେବେଳେ ସେକେଣ୍ଡ ରାଉଣ୍ଡ, ମନେକର ଫାଷ୍ଟ ରାଉଣ୍ଡରେ ତମର କିଛି ନାଁ ଆସିଲାନି, ଫାଷ୍ଟ ରାଉଣ୍ଡରେ ତମର ଆଡ଼ମିସନ୍ ହେଇପାରିଲାନି, ତାହେଲେ କ'ଣ ହେବ? ସେକେଣ୍ଡ ରାଉଣ୍ଡ ତମେ ଯିବ। ତ ସେକେଣ୍ଡ ରାଉଣ୍ଡ ପିଲାମାନେ କ'ଣ ହେବ ଦେଖ, ତ ମୁଁ ଡିଟେଲ୍ସ ପିଲାମାନେ ବୁଝେଇ ଦେଉଛି। ସେକେଣ୍ଡ ରାଉଣ୍ଡରେ, ସେକେଣ୍ଡ ରାଉଣ୍ଡ ସେମିତି ଷ୍ଟାର୍ଟ ହେବ କୋଉଠୁ ଦେଖ। ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ 26 ଜୁଲାଇ। ଫାଷ୍ଟ ରାଉଣ୍ଡ ସରିଲା ପରେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେବ। ତ ସେକେଣ୍ଡ ରାଉଣ୍ଡରେ କ'ଣ ହେବ ଦେଖ। ସେକେଣ୍ଡ ରାଉଣ୍ଡ ପିଲାମାନେ ଏଣ୍ଡ ହେବ କେବେ? ସେକେଣ୍ଡ ରାଉଣ୍ଡ ଏଣ୍ଡ ଦେଖ, ଦେଖାଇଛି ଲାଷ୍ଟ ଡେଟ୍ ଟୁ ଇନକ୍ୱାରି ପିଲା କ୍ୱାରି ପିଲାମାନେ କ'ଣ 10 ଅଗଷ୍ଟ, ମାନେ ପୁଣି ପାଖାପାଖି 28 ବା 25 ତାରିଖରୁ ପିଲାମାନେ ଷ୍ଟାର୍ଟ ହେଇ କ'ଣ 10 ଅଗଷ୍ଟ ଯାଏଁ ଆସିଲା, ବୁଝିପାରିଲ? ତାପରେ ଲାଷ୍ଟ ରାଉଣ୍ଡ ପିଲାମାନେ କ'ଣ ହେବ? ଲାଷ୍ଟ ରାଉଣ୍ଡ ତୁମର ଷ୍ଟାର୍ଟ ହେବ। ଦେଖ, ଲାଷ୍ଟ ରାଉଣ୍ଡ ବା ଫାଇନାଲ ରାଉଣ୍ଡରେ କେଉଁମାନେ ନେବେ? ଯେଉଁମାନେ ସ୍ପେଶିଆଲ ଓଜେଇ ନେଇଥିବେ। ମାନେ ଫାଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଜେଇ ମେନ୍ ଏକ୍ଜାମ୍ ଦେଇଥିବେ, କ'ଣ କହିଲେ, ଜେଇ ମେନ୍ ଆଉ ଓଜେଇ ଏକ୍ଜାମ୍ ଦେଇଥିବେ, ସେମାନଙ୍କ ପାଇଁ ସିଟ୍ ଆସିବ। ଯେଉଁମାନେ ଜେଇ ମେନ୍ ଆଉ ଓଜେଇ ଏକ୍ଜାମ୍ ଦେଇନାହାନ୍ତି, ଚାହୁଁଛନ୍ତି କଲେଜରେ ପଢ଼ିବା ପାଇଁ, ତ ସେମାନେ କ'ଣ ଦେବେ? ସ୍ପେଶିଆଲ ଓଜେଇ ଦେବେ ବା ସେକେଣ୍ଡ ଓଜେଇ ଦେବେ। ତ ସେମାନଙ୍କର ପିଲାମାନେ କାଉନସିଲିଂ କେବେ ଷ୍ଟାର୍ଟ ହେବ? ଫାଇନାଲ ରାଉଣ୍ଡରେ ଷ୍ଟାର୍ଟ ହେବ। ମାନେ ଫାଷ୍ଟ ରାଉଣ୍ଡରେ ସିଟ୍ ଫିଲ୍ଅପ୍ ହେବ, ସେକେଣ୍ଡ ରାଉଣ୍ଡରେ ସିଟ୍ ଫିଲ୍ଅପ୍ ହେବ, ଆଉ ଯାହା ସବୁ ସିଟ୍ ବଳିଲା ସେସବୁ ସିଟ୍ ଯେଉଁମାନେ କ୍ୱାଲିଫାଏ କରିଥିବେ ସ୍ପେଶିଆଲ ଓଜେଇରେ, ତ ସେମାନେ ଫାଇନାଲ ରାଉଣ୍ଡ ଆକ୍ଟିଭିଟିରେ କ'ଣ ଭାଗ ନେଇକି କଲେଜରେ ଆଡ଼ମିସନ୍ କରିପାରିବେ। ତ ଫାଇନାଲ ରାଉଣ୍ଡ ପିଲାମାନେ କେବେ ସରିବ? ଫାଇନାଲ ରାଉଣ୍ଡ ତୁମର ପିଲାମାନେ ସରିଯିବ କ'ଣ ରାଉଣ୍ଡ 3 ଯେଉଁଟା ଆମେ କହୁଛେ 17 ଅଗଷ୍ଟ 2024। ତାହେଲେ 17 ଅଗଷ୍ଟ ସୁଦ୍ଧା ଆମର କ'ଣ ହେଇଯିବ? ତିନିଟା ରାଉଣ୍ଡ ସରିଯିବ, ମାନେ କଲେଜରେ ତୁମେ ସମସ୍ତେ ଆଡ଼ମିସନ୍ କରିଦେବ। ତାପରେ କଲେଜରେ ପିଲାମାନେ ରିପୋର୍ଟିଂ କେବେ ପିଲାମାନେ ଦେବ? କଲେଜରେ ରିପୋର୍ଟିଂ ଦେବ, ତୁମର ସବୁ ପିଲାମାନେ ଡାଟା ଦେବ, ତୁମର ସବୁ ସାର୍ଟିଫିକେଟ୍ ଦେବ କେବେ? 22 ଅଗଷ୍ଟ। ମାନେ ତୁମେ କହିବାକୁ ଗଲେ ଅଗଷ୍ଟ ଲାଷ୍ଟ ସୁଦ୍ଧା ତୁମମାନଙ୍କର ସବୁ କାମ ଅଲରେଡ଼ି ସରିଯାଇଥିବ, ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇଛ। ତାପରେ ଆଉ ଗୋଟେ ପିଲା ଲାଷ୍ଟ ପିଲାମାନେ ଜଣେଇବି କେମିତି ତମେ ପିଲାମାନେ କାଉନସିଲିଂରେ ପାର୍ଟିସିପେଟ୍ କରିବେ। ଦେଖ, ତାପରେ ନେକ୍ସଟ ପିଲାମାନେ କ'ଣ କରିବେ ଦେଖ, ନେକ୍ସଟ ଆଉ ଗୋଟେ ନୋଟିସ୍ ତୁମମାନଙ୍କୁ ଦେଖାଉଛି। ଦେଖ ପିଲାମାନେ, ଦେଖ ପିଲାମାନେ, ଆଉ ଗୋଟେ ନୋଟିସ୍ ତମମାନେ ଦେଖିପାରିବ। ଲେଖା ହେଇଛି କ'ଣ? ଲେଖା ହେଇଛି Odisha Joint Entrance Examination 2024। ଦେଖ, tentative counselling schedule for B Pharma, M Pharma courses। ମାନେ ଯେଉଁମାନେ ବି ଫାର୍ମା କରିବେ, ଯେଉଁମାନେ ଏମ୍ ଫାର୍ମା କରିବେ, ସେମାନଙ୍କ ପାଇଁ ପିଲାମାନେ କାଉନସିଲିଂ ପ୍ରୋସେସ୍। ମାନେ ଯେତେ ଯାକ କୋର୍ସ ପିଲାମାନେ ଅଛି, ସବୁ ଯାକ କୋର୍ସ, MBA ହଉ, MCA ହଉ, ବିଟେକ୍ ହଉ, BSc nursing ହଉ, ସବୁ ଯାକ କୋର୍ସ ସରିଲା ପରେ ସଭା ଲାଷ୍ଟକୁ ଆମର ବି ଫାର୍ମା ଆଉ ଏମ୍ ଫାର୍ମା ପିଲାଙ୍କର କାଉନସିଲିଂ ହେବ। ମାନେ କେବେ ଦେଖ, ଏହାର କାଉନସିଲିଂ ପିଲାମାନେ ବା ଚଏସ୍ ଫିଲିଂ ପିଲାମାନେ ଷ୍ଟାର୍ଟ ହେବ କେବେ? 8 ଅକ୍ଟୋବର ମାସରେ। ମାନେ ଅକ୍ଟୋବର ମାସ, ଅଗଷ୍ଟ ପରେ ସେପ୍ଟେମ୍ବର, ତାପରେ ଅକ୍ଟୋବର ମାସରେ ପିଲାମାନେ କ'ଣ ହେବ? ଆମର ବି ଫାର୍ମା ଓ ଏମ୍ ଫାର୍ମା ପିଲାଙ୍କର କାଉନସିଲିଂ ଷ୍ଟାର୍ଟ ହେବ। ଦେଖ, କାଉନସିଲିଂ ଷ୍ଟାର୍ଟ ହେଇକି ପିଲାମାନେ ସରିବ କ'ଣ? Seat allotment, first round seat allotment ହେବ ୟାଙ୍କର 18 ଅକ୍ଟୋବରରେ। ତାପରେ ପିଲାମାନେ କ'ଣ କହିଲା? ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ହେବ କେବେ? 29। ଦେଖ, ତୁମେ ଦେଖିପାରୁଥିବ ପିଲାମାନେ, ଆରାମସେ ଦେଖିପାରୁଥିବ କ'ଣ ସେକେଣ୍ଡ ରାଉଣ୍ଡ ପିଲାମାନେ କ'ଣ ହେବ ଆମର 29 ଅକ୍ଟୋବରରେ। ସେକେଣ୍ଡ ରାଉଣ୍ଡ ସରିଲା ପରେ ଥାର୍ଡ଼ ରାଉଣ୍ଡ ପିଲାମାନେ ଯେତେବେଳେ ଚାଲିବ, ମାନେ 30 ଅକ୍ଟୋବର ପିଲାମାନେ ସ୍ପେଶିଆଲ OJEE ମାନେ ପିଲାମାନେ କ'ଣ ବା ଯେଉଁମାନେ ନିଟ୍ UG ପିଲାମାନେ ଦେଇଛ, ସେମାନେ କ'ଣ କରିପାରିବେ? ବି ଫାର୍ମା ପାଇଁ ଥାର୍ଡ଼ରେ, ମାନେ କ'ଣ ଥାର୍ଡ଼ ରାଉଣ୍ଡରେ ସେମାନେ ପାର୍ଟିସିପେଟ୍ କରିବେ। ଥାର୍ଡ଼ ରାଉଣ୍ଡ କେବେଠୁ ଷ୍ଟାର୍ଟ ହେବ? 30 ଅକ୍ଟୋବରରୁ ଷ୍ଟାର୍ଟ ହେଇକି ଆମର ଫାଇନାଲ୍ ଆଲଟମେଣ୍ଟ ଆସିଲା ବେଳକୁ ପିଲାମାନେ ବର୍ଷ ଶେଷ ହେଇଯିବ, ମାନେ ନଭେମ୍ବର 6 ତାରିଖକୁ ଆସିବ। ବୁଝିପାରିଲ? ତାପରେ କ'ଣ କଲା ଦେଖ, ଏମିତି ପିଲାମାନେ ଲାଷ୍ଟ ତୁମେ କ'ଣ କରିବ? ଏଇଟା ହେଉଛି ପିଲାମାନେ ତୁମ ରିପୋର୍ଟିଂ ଡେଟ୍। ତୁମେ ରିପୋର୍ଟିଂ କରିକି କଲେଜରେ ପିଲାମାନେ ସବୁ ରିପୋର୍ଟ ତୁମେ ଦେବ। ତାପରେ ବର୍ତ୍ତମାନ ଆମେ ଜାଣିବା ଲାଷ୍ଟ ଷ୍ଟେଜ୍ କ'ଣ କି ସାର୍, ଆମେ କାଉନସିଲିଂରେ ପାର୍ଟିସିପେଟ୍ କେମିତି କରିବୁ? ଦେଖ, କାଉନସିଲିଂରେ ପିଲାମାନେ ପାର୍ଟିସିପେଟ୍ କରିବାକୁ ଗଲେ ତୁମକୁ ବେସିକାଲି ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। କ'ଣ କ'ଣ ସେ ତିନିଟା ଜିନିଷ? ଫାଷ୍ଟ ଜିନିଷ ହେଉଛି ପିଲାମାନେ କ'ଣ, ତମମାନେ ର୍ୟାଙ୍କ କାର୍ଡ଼ ପାଇଲା ବେଳକୁ, ର୍ୟାଙ୍କ କାର୍ଡ଼ ପାଇଯିବ ପାସ୍ ହେଲା ପରେ, ତମେ ଦେଖିବ କି ତମମାନଙ୍କର ର୍ୟାଙ୍କ କେତେ ଅଛି। ଏଇଟା ହେଉଛି ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗସ୍ କ'ଣ? ର୍ୟାଙ୍କ ଜାଣି ସାରିଲା ପରେ ଦେଖିବ କି ପୂର୍ବ ବର୍ଷ ତୁମେ ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛ, ମନେକର ମୁଁ ଚାହୁଁଛି SCB କଲେଜରେ ପଢ଼ିବାକୁ ଚାହୁଁଛି, ମନେକର ମୋ ର୍ୟାଙ୍କ ଅଛି 112, ବୁଝିପାରିଲ? 112 ର୍ୟାଙ୍କ ଅଛି, ମୁଁ ଚାହୁଁଛି SCB କଲେଜରେ ପଢ଼ିବାକୁ। ତ ତମେ ଦେଖିବ କି ପୂର୍ବ ବର୍ଷରେ SCB କଲେଜରେ କେତେ ଯାଇଥିଲା ର୍ୟାଙ୍କ, ବୁଝିହେଲା? ଯଦି 112ରୁ ଅଧିକ ର୍ୟାଙ୍କ ଯାଇଥିଲା, ତୁମେ କ'ଣ କରିବ? ଫାଷ୍ଟ ଚଏସ୍ରେ ଆପ୍ଲାଏ କରିପାରିବ SCBକୁ, ବୁଝିପାରିଲେ? ଏଇଟା ହେଉଛି ସେକେଣ୍ଡ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଯଦି ତୁମର ପିଲାମାନେ ଦେଖିଲ କି SCB ତୁମର ର୍ୟାଙ୍କ ବହୁତ ଅଛି, ତୁମର ଗୋଟେ ଗୋଟେ ପିଲାର ର୍ୟାଙ୍କ ପିଲାମାନେ କ'ଣ ଅଛି, ପାଖାପାଖି 5000 ର୍ୟାଙ୍କ ଅଛି ବା 7000 ର୍ୟାଙ୍କ ଅଛି। ଦେଖ, 7000 ର୍ୟାଙ୍କ ଅଛି ମାନେ ତ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବା ତୁମ ପାଇଁ ତ ସ୍ୱପ୍ନ। ଗଭର୍ଣ୍ଣମେଣ୍ଟ ସିଟ୍ ତୁମମାନେ ତ ପାଇପାରିବ ନାହିଁ। ତୁମମାନେ ଚାହିଁବ କ'ଣ କି ସାର୍, ମୋର କେମିତି ପ୍ରାଇଭେଟରେ ହେଇଯାଉ, ଯେହେତୁ ମୁଁ ର୍ୟାଙ୍କ କାର୍ଡ଼ ପାଇଛି, ମୁଁ ପାସ୍ କରିଛି ଏକ୍ଜାମ୍, ତ ମୁଁ ଚାହିଁବି କ'ଣ କି ସାର୍, ମୁଁ ଗୋଟେ ବର୍ଷ ଡ୍ରପ୍ କରିବାକୁ ଚାହୁଁନି, ମୋର ବର୍ଷେ ବର୍ବାଦ କରିବାକୁ ଚାହୁଁନି, ମୁଁ ଚାହୁଁଛି କେମିତି ଗୋଟେ କ'ଣ ଯେମିତି କରିବି, ସାର୍ ମୋର ଟିକେ ଆଡ଼ମିସନ୍ କରେଇ ଦିଅନ୍ତୁ। ତାହେଲେ ତୁମେ କାହାକୁ ଫୋକସ୍ କରିବ? ପ୍ରାଇଭେଟ୍ କଲେଜକୁ ଫୋକସ୍ କରିବ। ତ ପ୍ରାଇଭେଟ୍ କଲେଜ ଫୋକସ୍ କରିବାକୁ ହେଲେ ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ତ ପ୍ରାଇଭେଟ୍ କଲେଜ ପିଲାମାନେ ଫୋକସ୍ କରିବାକୁ ହେଲେ ତୁମକୁ ମେନ୍ ଜିନିଷ କ'ଣ ଦେଖିବାକୁ ପଡ଼ିବ? ମୁଁ କ'ଣ କହିଛି ପୂର୍ବରୁ ପିଲାମାନେ, ଗୋଟେ ଭିଡ଼ିଓ ମୁଁ କରିଛି, ଭିଡ଼ିଓର ପିଲାମାନେ ଲିଙ୍କ୍ ବା ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଦେଇଛି। ନହେଲେ ଏଠି ପିଲାମାନେ I button, ଏଇ ଯେଉଁ ପିଲାମାନେ ଦେଖୁଛି, ଆରୋ ମାର୍କ ଦେଖାଉଛି, ଏ ଆରୋ ମାର୍କରେ ତୁମେ ପିଲାମାନେ କ'ଣ କରିପାରିବ? ଦେଖ, ଏ ଆରୋ ମାର୍କ ଯେଉଁ ତୁମେ ଦେଖୁଛ, ଏଇଠି ପିଲାମାନେ ଗୋଟେ ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେବି, ଏଇଠି ତୁମେ ଦେଖିପାରିବ କି କେଉଁ ୱେରେ ତୁମେ କଲେଜକୁ ଚୁଜ୍ କରିବ। ଓକେ, ତ ସେମିତି ପିଲାମାନେ ଫାଷ୍ଟ ଚୁଜ୍ କରିବ କଲେଜ। ଚୁଜ୍ କରିସାରିଲା ପରେ ତୁମମାନେ କ'ଣ କରିବ? ସବୁ ଜିନିଷ ଆପ୍ଲାଏ କରିବ। ଆପ୍ଲାଏ କରି ସେ କଲେଜରେ ଆରାମସେ ପିଲାମାନେ ଆଡ଼ମିସନ୍ କରିବ, ଡକୁମେଣ୍ଟ ତୁମର ଦେବ, ସବୁ ଭେରିଫିକେସନ୍ ହେଇସାରିଲା ପରେ ସେ କଲେଜରେ ତୁମମାନେ ପଢ଼ିବ। ଦେଖ, ତାପରେ ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ସବୁବେଳେ ରଖିଥିବ, ଯେଉଁ କଲେଜରେ ପଢ଼ିବ ସେ କଲେଜଟା ଜେନୁଇନ୍ ତ, ସେ କଲେଜଟା ସଠିକ୍ ଅଛି ତ? ତ ସେଇ ଜିନିଷଟା ପିଲାମାନେ ଜାଣିବ କେମିତି କଲେଜଟା ଲିଗାଲ ନା ଇଲିଗାଲରେ କାମ କରେ? କାରଣ ଆଜିକା ଡେଟ୍ରେ ତ ଛତୁ ଫୁଟିଲା ଭଳି କଲେଜ ପ୍ରତି ଏରିଆରେ। ତ କେମିତି ଜାଣିବ ସେ କଲେଜଟା ପିଲାମାନେ ତମମାନଙ୍କର ଭ୍ୟାଲିଡ୍ ନା ଭ୍ୟାଲିଡ୍ ନୁହଁ? ସେଇ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ତାକୁ ମଧ୍ୟ ପିଲାମାନେ ତମେ ଚାହିଁଲେ ଦେଖିପାରିବ। ମୋ ଚ୍ୟାନେଲ୍ ପିଲାମାନେ ଖୋଜିଲେ ଜାଣିପାରିବ କେଉଁ କେଉଁ ଭିଡ଼ିଓ ପିଲାମାନେ ଅପଲୋଡ଼ କରିଛି। ପ୍ରତ୍ୟେକ ଭିଡ଼ିଓ ଦେଖିଲେ ତମମାନଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବନି କି କେମିତି ସାର୍ ମୁଁ କଲେଜ ଚୁଜ୍ କରିବି, କେଉଁ କଲେଜରେ ପଢ଼ିବି, ସ୍ପେଶିଆଲ OJEE କେମିତି ଦେବି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୁମମାନେ ପିଲାମାନେ ପାଇଯିବ। ତ ଯେଉଁ ପିଲାମାନେ ଏପଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ପିଲାମାନେ ଯଦି ଭଲ ହେଇଛି, ଲାଇକ୍ କରିଦିଅ। ଯଦି ମାଇଣ୍ଡରେ ପିଲାମାନେ କିଛି ଦ୍ୱନ୍ଦ୍ୱ ଅଛି, ପିଲାମାନେ ଆମ ଚ୍ୟାନେଲର କମେଣ୍ଟ ବକ୍ସ ସବୁବେଳେ ଖୋଲା ଅଛି। ପ୍ରତ୍ୟେକ ପିଲାଙ୍କର କମେଣ୍ଟ ରିପ୍ଲାଏ ପିଲାମାନେ ମୁଁ 100% ଦେବି। ଯାହା ପିଲାମାନେ ଡାଉଟ୍ ଅଛି, ତୁମେ କ'ଣ କରିଦିଅ, କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ମୋତେ ଜଣାଇଦିଅ। I Hope କି ପିଲାମାନେ ଭିଡ଼ିଓ ତୁମର ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ପିଲାମାନେ ଭିଡ଼ିଓ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ସେୟାର କର ଯେଉଁମାନେ ପ୍ରିପାରେସନ୍ କରିବେ, ଆଉ ଆଗକୁ ମଧ୍ୟ ପିଲାମାନେ ବଢ଼ି ଚାଲ। ଓକେ, ସମସ୍ତଙ୍କୁ ଅଲ୍ the best.